ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। କେନାଲ ବନ୍ଧ ଉପରୁ ପୋଲିସ ଜବତ କରିଛି ମୃତଦେହ। ପିପିଲି କଣ୍ଟି ଗ୍ରାମରେ ଘଟିଛି ଏଭଳି ଅଘଟଣ। ମୃତକ ଯୁବକ ହେଲେ ପିପିଲି କଣ୍ଟି ଗ୍ରାମର ନୀଳକଣ୍ଠ ପାଇକରାୟ, ବୟସ 26 ବର୍ଷ। ପିପିଲି ସାନକଣ୍ଟି ଗ୍ରାମର ବିବେକାନନ୍ଦଙ୍କ ପୁଅ ନୀଳକଣ୍ଠ। ଗତକାଲି ବିଳମ୍ବିତ ରାତିରେ କିଛି ଏଭଳି ଘଟଣା ଘଟିଛି। ପରକୀୟା ପ୍ରୀତି ପାଇଁ ଏଭଳି ଘଟଣା ଘଟିଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଗତକାଲି ଫୋନ୍ କରି ଡକାଇ ପୁଅକୁ ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୁଅକୁ ଘରକୁ ଡକାଇ ମାରି ଦିଆଯାଇଥିବା ଅଭିଯୋଗ ପରେ 3 ଜଣଙ୍କୁ ଅଟକ ରଖିଛି ପିପିଲି ପୋଲିସ। ଅଟକଙ୍କ ମଧ୍ୟରେ 2 ଜଣ ପୁରୁଷ ଓ ଜଣେ ମହିଳା ସମ୍ପୃକ୍ତ ଅଛନ୍ତି। ସୂଚନା ଅନୁସାରେ ପିପିଲି କଣ୍ଟି ବାଲିମୂଳ ଗ୍ରାମର ବିବେକାନନ୍ଦଙ୍କ ପୁଅ ନୀଳକଣ୍ଠ ପୂର୍ବରୁ ବିବାହିତ ହୋଇଥିବା ତାଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ଥିବାବେଳେ ଉକ୍ତ ଗ୍ରାମର ଜୈନିକ ବିବାହିତ ମହିଳାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା। ବିବାହିତ ମହିଳାଙ୍କ ପରିବାର ଏକଥା ଜାଣିବା ପରେ ଉଭୟ ପରିବାର ସହିତ ଅନେକ ଥର ଝଗଡ଼ା ସୃଷ୍ଟି ହେବା ପରେ ଅନେକ ଥର ଥାନାର ଦ୍ୱାରସ୍ଥ ହୋଇଥିଲେ ଉଭୟ ପରିବାର। ମାତ୍ର ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କ ପାଇଁ ଯୁବକର ଜୀବନ ଗଲା ବୋଲି ଚର୍ଚ୍ଚା ଜୋରରେ ଧରିଛି। ଯୁବକ ଗତକାଲି ରାତିରେ ମହିଳାଙ୍କୁ ଫୋନ୍ କଲ୍ ମାଧ୍ୟମରେ ଡାକି ତାଙ୍କୁ ମାରି ଦିଆଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ପରକୀୟା ପ୍ରୀତି ପାଇଁ ଯୁବକର ଜୀବନ ଗଲା ବୋଲି କୁହାଯାଉଛି। ପିପିଲି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ରହସ୍ୟ କ'ଣ ରହିଛି ତାହା ସ୍ପଷ୍ଟ କରାଯିବ।
ମୋ ନାଁ ହେଉଛି ଜନ୍ମେଜୟ ପଟ୍ଟନାୟକ। ମୋ ଘର ହେଉଛି କୁଦିଆରି। ମୋର ହେଉଛି ସେ ପିଇସି ଘର, ପିଇସି ପୁଅ ଭାଇ ହେବ। ଆଉ ସିଏ ତାର ସେ ଯେଉଁ ଝିଅ, ସେ ଯେଉଁ ସ୍ତ୍ରୀ ଲୋକଟା ତାକୁ ବାରମ୍ବାର ଫୋନ୍ କରେ। ମଝିରେ 4-5 ଥର ବି ଝଗଡ଼ାଝାଟି ହେଇଛି। ଝଗଡ଼ାଝାଟି ହେବାରେ ତା ବାଇକ୍ ବି ନୂଆ କିଣା ଆଣିଥିଲା, ତଥାପି ତାକୁ ବାଡ଼େଇକି ଥଟା ଥଟା ଭାଙ୍ଗିଥିଲେ। ଏଇ ଥାନାକୁ ଆସିଥିଲେ, ଥାନାରେ କ'ଣ ସମାଧାନ ହେଇକି ଯାଇଥିଲେ। ତା ଉପରେ ପୁରା ପ୍ରଚଣ୍ଡ ରାଗ। ତାକୁ ବେଳେବେଳେ ପଇସା ପତ୍ର ସବୁ ମାଗନ୍ତି, ଆଉ ଅନ୍ୟାନ୍ୟ ଟାଇମ୍ରେ ବି ଇଆଡ଼େ ସିଆଡ଼େ ତାକୁ ନେଇକି ବୁଲନ୍ତି। ଆମ ତାଙ୍କ ଯୋଗୁଁ ବି ପିଇସା ଘରେ ଯାଇକି ସିଏ ବି ନିଜେ ଝଗଡ଼ା କରେ। ପିଇସାଙ୍କ ଘରେ ସେ ନିଜେ ଝଗଡ଼ା କରେ, ବାପା ବୋଉକୁ ତାଙ୍କୁ ବି ବାଡ଼ିଆ ବାଡ଼ି କରେ। ଏବେ ବି ସୁଦ୍ଧା ତାଙ୍କ ସେ ଯେଉଁ କ'ଣ ଶିଖା ଶିଖି କରିଦିଅନ୍ତି, ସେ ଆସିକି ଘରେ ସେ ଝଗଡ଼ାଝାଟି ଆଉ ବାଡ଼ିଆ ବାଡ଼ି ବି କରନ୍ତି। ତାପରେ ତାକୁ କାଲି ରାତିରେ କୋଉଠି 10ଟା ବେଳେ ଖାଇ ବସିଥିଲା, ଖାଇବାକୁ ଯାଉଥିଲା, ତାକୁ ଡାକିକି ନେଇଗଲେ। ତାକୁ ଫୋନ୍ କଲେ, ଫୋନ୍ କଲା ଯେମିତି ସେ ସେଇଠୁ ଘରୁ ବାହାରିକି ଗଲା। ତାପରେ ତ ଏ କେସ୍ ହେଇଛି। ଆଉ ତାକୁ ଡାକିକି ନେଇକି ତାକୁ ସେଇଟା ଆମେ କହିପାରିବୁନୁ, ସେ ସମ୍ପର୍କ କ'ଣ ବି ମୁଁ କହିପାରିବିନି।
ହଁ, ମୋ ନାଁ ବିବେକାନନ୍ଦ ପାଇକରା। ପୁଅକୁ ଡାକିଲା ତା ସ୍ତ୍ରୀ, ଯେଉଁ ତପନ ମଳିକ ସ୍ତ୍ରୀ ଡାକିଲା ଫୋନ୍ କରିକି। ଇଏ ଫୋନ୍ କରିବା ଭିତରେ ଇଏ ଘରୁ ବାହାରି ଯାଇଛି 11ଟା ଭିତରେ। ଯାଇକି ଯେତେବେଳେ ଯାଇଛି ସେ କେଲାଣ ବନ୍ଧ ଠିକି, ସେତିକି ବେଳେ ତପନ, ତା ଭାଇ, ତା ପରିବାର ଯାକ ସମସ୍ତେ ସେ ଲୁଚି ଛପିକି ସେଇଠି ରହିଥିଲେ। ସେ ଇଏ ଯେତେବେଳେ ଡାକି ଦେଇଛି, ତା ସ୍ତ୍ରୀ ଡାକି ଦେଇଛି, ଇଏ ଯାଇଛି, କାହିଁ ଡାକିଲା ବୋଲି କହିକି ଯାଇଛି। ଗଲା ଆସିକୁ ତାକୁ ଧରି ପକେଇଛନ୍ତି, ଧରି ପକେଇକି ସେଇ ତ ଆମ କ୍ଲବ୍ ଘରଟି ତାକୁ ମାରି ଦେଇଛନ୍ତି। ଆଉ
କାଲି ସକାଳେ ରାତିରେ ଫୋନରେ କଥା ହେଉଥିଲେ ଛାତ ଉପରେ। ମୁଁ ଡାକିଲି ଖାଇବାକୁ, ମୁଁ କହିଲି ଆସ ଖାଇବ ବୋଲି। ନା ତୁ ଚାଲେ, ମୁଁ ଯାଉଛି ଖାଇବି କହିଲା। ମୁଁ ସେଇଠୁ ଶୋଇଥିଲି, ଆଇଲେ ଦୌଡ଼ିକି। ମୁଁ କହିଲି କ'ଣ ହେଲା? ନା ମୁଁ ଆଉଛି, ତୁ ଖାଇବାକୁ ବାଢ଼ିଥା। ମୁଁ ଖାଇବାକୁ ବାଢ଼ିଛି। ସେଇଠୁ କହିଲେ ତୁ ଖାଉଥା, ନହେଲେ ମୁଁ ଆଉଛି, ଆଉ ସାଙ୍ଗ ହେଇକି ଖାଇବା ରହ, ନହେଲେ ସାଙ୍ଗ ହେଇକି ଖାଇବା କହିଦେଇକି ଗଲେ। ମୋତେ କହିଲେ ଗଞ୍ଜି କାହିଁ? ମୁଁ କହିଲି ଗଞ୍ଜି ମୁଁ ଦେଖିନି, ତମେ ଜାନି କୁଆଡ଼େ ଯାଉଛ ଜାଣିନା, ମୁଁ ଏଇଠୁ ଆଉଛି କହିକି ସାଙ୍ଗେ ସାଙ୍ଗେ ଗଲେ। ବୋଉ ସେଇଠୁ ଦାଣ୍ଡରେ ଥିଲେ। ବୋଉ କହିଲେ କାହିଁ ଯାଉଛୁ, କାହିଁ ଖୋଜୁଛୁ, କାହିଁ ପାଟି କରୁଛୁ କହିକି ଗଲେ। ନା ମୁଁ ଝାଡ଼ା ଯାଉଛି, ଝାଡ଼ା ବସିକି ଆସିବି କହିକି ଗାମୁଛା ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ଗଲେ। ବୋଉ ସେଇଠୁ ରାଗରେ କବାଟ ଦେଇଥିଲେ। ସେଇଠୁ 11ଟା ହେବ ରାତି। ସେଇଠୁ 11ଟା ରାତିରେ ସେଇଠୁ ବୋଉ ଫୋନ୍ କଲେ, 11ଟା ପରେ ଫୋନ୍ କଲେ, ଫୋନ୍ ଆଉ ଉଠଉନାହାନ୍ତି। ଫୋନ୍ ରିଙ୍ଗ ହେଉଛି, ଫୋନ୍ ଉଠଉନାହାନ୍ତି। ସେଇଠୁ ଆମ ଗାଁର ଜଣେ ପେମା ଦଳେଇ ବୋଲି ସେ ଆସିକି ଝରକା, ମୁଁ ଶୋଇଲା ଘର ଝରକା ବାଡ଼େଇଲେ। ମୋତେ ଡର ମାଇଲା। ମୁଁ କହିଲି କିଏ, ଚାଙ୍କ ପାଟି ତ ଶୁଭୁନି ଝରକା। ମୁଁ ବୋଉଙ୍କୁ ଡାକିଲି, ମୁଁ କହିଲି ବୋଉ, ଆଉ ଇଏ କିଏ ଗୋଟେ ଡାକୁଛି, ଆସିଲ। ବୋଉ ସେଇଠୁ କବାଟ ଖୋଲିଲା ବେଳକୁ ସେ ଦାଦା କହିଲେ ଆଉ ଯାଇକି ବବୁଲୁ କାହିଁ ସେଠି ଶୋଇଛି, ଯାଇକି କେନାଲ ବନ୍ଧରେ ପଙ୍କ ଗାଧୋଇକି ଆସ ଦେଖିବ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।